ମାଳଦ୍ୱୀପର ରାଜନୀତି ପୁଣି ଥରେ ସରଗରମ ହେବାରେ ଲାଗିଛି। ଦେଶର ରାଷ୍ଟ୍ରପତି ମହମ୍ମଦ ମୁଇଜ୍ଜୁ ଏବଂ ସଂସଦ ବାଚସ୍ପତି ଅବଦୁଲ ରହିମ ଅବଦୁଲ୍ଲାଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ମହମ୍ମଦ ମୁଇଜ୍ଜୁ ବାଚସ୍ପତି ଅବଦୁଲ ରହିମଙ୍କ ପୁଅ ଇବ୍ରାହିମ ଫୈସଲଙ୍କୁ ପର୍ଯ୍ୟଟନ ମନ୍ତ୍ରୀ ପଦରୁ ବରଖାସ୍ତ କରିଛନ୍ତି। ମାଳଦ୍ୱୀପ ଗଣମାଧ୍ୟମ ଅଧାଧୁ ଏହି ବିଷୟରେ ସୂଚନା ଦେଇଛି। ମଙ୍ଗଳବାର ସକାଳେ ଫୈସଲଙ୍କୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ବହିଷ୍କାର ଚିଠି ମିଳିଛି। ତାଙ୍କ ସ୍ଥାନରେ ଅର୍ଥନୈତିକ ବ୍ୟାପାର ମନ୍ତ୍ରୀ ମହମ୍ମଦ ସଇଦଙ୍କୁ ଅସ୍ଥାୟୀ ଭିତ୍ତିରେ ପର୍ଯ୍ୟଟନ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ତେବେ ଏହାକୁ ନେଇ ମୁଇଜୁଙ୍କ ସଙ୍କଟ ପୁଣି ବଢ଼ିବାରେ ରାଜନୈତିକ ସମୀକ୍ଷକ ମତପୋଷଣ କରିଛନ୍ତି। ବାଚସ୍ପତି ହେବା ସହିତ ଅବଦୁଲ ରହିମ ମଧ୍ୟ ମୁଖ୍ୟ ଶାସକ ଦଳର ପିପୁଲ୍ସ ନ୍ୟାସନାଲ କଂଗ୍ରେସର ସଭାପତି ଦାୟିତ୍ୱରେ ଅଛନ୍ତି। 17 ନଭେମ୍ବର 2023ରେ ମୁଇଜ୍ଜୁ ବାଚସ୍ପତିଙ୍କ ପୁଅ ଫୈସଲଙ୍କୁ ପ୍ରଥମ କ୍ୟାବିନେଟ୍ ନିଯୁକ୍ତିରେ ଅନ୍ତର୍ଭୁକ୍ତ କରିଥିଲେ। ଫୈସଲଙ୍କ ନିଯୁକ୍ତିକୁ ସେତେବେଳେ ସମାଲୋଚନା କରାଯାଇଥିଲା। ବିରୋଧୀ ଏହା ମୁଇଜୁଙ୍କ ବଂଶବାଦ ନୀତି ବୋଲି ଅଭିଯୋଗ କରିଥିଲେ। ତେବେ ସରକାର ଏହି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।